ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। କୁର୍ତ୍ତି ଜଙ୍ଗଲରୁ ଜଣେ ମହିଳା ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅଧୀନସ୍ଥ କୁର୍ତ୍ତି ଜଙ୍ଗଲରୁ ଗିରଫ ହୋଇଛି ମହିଳା ମାଓବାଦୀ। ମହିଳା ମାଓବାଦୀ ଜଣକ ଜଙ୍ଗଲ ଭିତରେ ଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଏକ ଅପରେସନକୁ ଲଞ୍ଚ କରିଥିଲେ, ଯେଉଁଥିରେ ଏହି ସଫଳତା ପୋଲିସକୁ ମିଳିପାରିଛି। ମହିଳା ମାଓବାଦୀଙ୍କର ଘର ଛତିଶଗଡ଼ର ବିଜାପୁର ଜିଲ୍ଲା ଜଙ୍ଗଲା ପୋଲିସ ଷ୍ଟେସନ ଅଧୀନସ୍ଥ ପୁଲହାର ଗ୍ରାମର ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଭିତରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ମହିଳାଙ୍କୁ ଅଧିକ ପଚରାଉଚରା କରିବାରୁ ସେ ଜଣେ ମାଓବାଦୀ ବୋଲି ଜଣାପଡ଼ିଥିଲା। ବହୁ ମାଓ ହିଂସା କାଣ୍ଡରେ ସେ ସାମିଲ ରହିଥିବା ସ୍ୱୀକାର କରିଛନ୍ତି। ତାଙ୍କର ନାମ ଆଣ୍ଟି ମାଡବି ଓରଫ ଲାକେ। ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓ ନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ର ସଦସ୍ୟ ଭାବରେ ରହି ଦୀର୍ଘ ବର୍ଷ କାମ କରିଛନ୍ତି। ଲାକେ ଛତିଶଗଡ଼ ପଶ୍ଚିମ ବସ୍ତର ଡିଭିଜନର ମାଓ ଡିଭିସିଏମ୍ ସୁକ୍ରାମଙ୍କ ନେତୃତ୍ୱରେ ମାଓବାଦୀଙ୍କ ପ୍ଲାଟୁନ୍ ନମ୍ବର 12ରେ 2017 ମସିହାରେ ଯୋଗ ଦେଇଥିଲେ। ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତାଙ୍କ ନାମରେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଏକାଧିକ ମାମଲା ରହିଥିବା କୁହାଯାଉଛି। 11ଟି ଏନକାଉଣ୍ଟର ଘଟଣାରେ ସାମିଲ ଥିଲେ ଲାକେ। ମାଲକାନଗିରି ଜିଲ୍ଲାର ତୁଳସୀ ଓ ଦୁଲଦୁଲି ଏନକାଉଣ୍ଟରରେ ମଧ୍ୟ ସେ ସାମିଲ ଥିବା ପ୍ରକାଶ କରିଛନ୍ତି। ଆଣ୍ଟି ମାଡବି ଓରଫ ଲାକେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଦୁଇଟି, ଛତିଶଗଡ଼ରେ ପାଞ୍ଚଟି ଏବଂ ଆନ୍ଧ୍ରପ୍ରଦେଶରେ ଦୁଇଟି ବଡ଼ ବଡ଼ ମାଓ ହିଂସାରେ ଜଡ଼ିତ ରହିଛନ୍ତି। ତେବେ ଆଜି ଓଡ଼ିଶା ତଥା ମାଲକାନଗିରି ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଏନେଇ ଆଜି ଡିଆଇଜିପି ଏସ୍ଡବ୍ଲ୍ୟୁଆର୍ କୋରାପୁଟ ନୀତି ଶେଖର ସୂଚନା ଦେଇଛନ୍ତି।
ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଲାନି। ତାପରେ ତାକୁ ମାନେ ଇଣ୍ଟେନ୍ସିଭ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବି, ତାର ଡାକା ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି ଜିପି କୁଲହାର ଗାଁରେ। ସେ ଯାହାର ତାର ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।